ଗୁରୁ ବ୍ରହ୍ମ ମହିମାଲିକ ଶରଣ, ଗୁରୁ ବ୍ରହ୍ମ ମହିମାଲିକ ଶରଣ, ଗୁରୁ ବ୍ରହ୍ମ ମହିମାଲିକ ଶରଣ। ବାବା ସନ୍ଧ୍ୟା ଦର୍ଶନ ସାରିଲେ। ଶିଷ୍ୟମାନେ ସନ୍ଧ୍ୟା ଭଜନ ଓ ଗୁରୁ ବନ୍ଦନା କଲେ। ଘର ମଧ୍ୟରେ ଧୁନି ଲଗାଗଲା। ଗ୍ରାମ ମଧ୍ୟରୁ ପ୍ରାୟ ସମସ୍ତ ପୁରୁଷ ଲୋକ ଆସିଥିଲେ। ସମସ୍ତେ ବସିଲେ। ସମସ୍ତଙ୍କର ଲକ୍ଷ୍ୟ ଥାଏ ବାବା କ'ଣ କହିବେ। ବାବା ଆରମ୍ଭ କଲେ, ପୂର୍ବ ଜନ୍ମର ସୁକୃତ ଫଳ ନଥିଲେ ସାଧୁ ଭିକ୍ଷା କେହି ଦେଇପାରିବେ ନାହିଁ। ମୁଁ ଆଜି ସେହି ସାଧୁ ଭିକ୍ଷାର କେତୋଟି ନିୟମ କହୁଛି, ଶୁଣ। ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ତାଙ୍କ ସତ୍ୟ ମହିମା ଧର୍ମ ଉପଦେଶାମୃତ ପୁସ୍ତକର ପ୍ରଥମ ଖଣ୍ଡରେ ସାଧୁ ଭିକ୍ଷା ଦେବାର ବିଧି ଓ କିଏ କିପରି ଦେଇଥିଲେ ତାହା ମୁଁ କହୁଛି, ଶୁଣ। ବାବା ମହୋଦୟ ପ୍ରତ୍ୟେକ ବିଷୟକୁ ଗୋଟିଏ ଗ୍ରାମର ସ୍ୱାମୀ ସ୍ତ୍ରୀ କଥୋପକଥନ ମାଧ୍ୟମରେ କହିଛନ୍ତି। ଏହା ଏପରି ଶ୍ରୁତି ମଧୁର ଯେ ଶୁଣିବା ଲୋକ କେଉଁଆଡ଼େ ମନ ନ ଦେଇ ଏକ ଧ୍ୟାନରେ ଶୁଣନ୍ତି ଓ ଏଥିରୁ ଉଚିତ ଶିକ୍ଷାମାନ ଶିକ୍ଷା କରି ତାଙ୍କ ଜୀବନକୁ ସରସ ଓ ସୁନ୍ଦର କରି ଗଢ଼ି ତୋଳନ୍ତି। ଏବେ ମନ ଧ୍ୟାନ ଦେଇ ଶୁଣ। ନୀର ବାପା କହିଲେ, ହଇହେ ଶୁଭୁଛି, ଆମ ଗ୍ରାମକୁ ଚାରି ମୂର୍ତ୍ତି ବାବା ଆସିଛନ୍ତି। ସିଦ୍ଧ ବାବା ଗୋଟିଏ ମୂର୍ତ୍ତି ଓ ବୈରାଗୀ ତିନି ଜଣ ଆସିଛନ୍ତି। ସେମାନେ ବେହେରା ସାହିରେ ଅଛନ୍ତି। କାଲି ସକାଳେ ଆମର ଅନ୍ନ ଭିକ୍ଷା ଦେବା, ସେଥିପ୍ରତି ଟିକିଏ ଯତ୍ନ କରିବ। ନୀରମା କହିଲେ, ତମକୁ କ'ଣ ତ କହିବି, ତାଙ୍କର କ'ଣ ଅଭାବ ଅଛି ଯେ ତାଙ୍କୁ ଆମେ ଭିକ୍ଷା ଦେବା? କେତେ ଲୋକ କେତେ କ'ଣ ଦେଉଛନ୍ତି। ତମେ ଯଦି କହୁଛ ତାହେଲେ ଆମର ତ ସେ ଚାଉଳ ଓଳିଆଟା ଖୋଲା ହୋଇନାହିଁ, କାଲି ସେଇଥିରୁ ଗଉଣିଏ ଚାଉଳ ଗାଳିଦେବ, ସେଇଆକୁ ଦେଇଦେବା। ବାଡ଼ିରେ ତରକାରୀ କଦଳୀ କାନ୍ଧି ପାକଳ ହୋଇଗଲାଣି, ଉପର ଫେଣାରୁ 2 ଗଣ୍ଡା କାଟି ଆଣିବ। ବାଡ଼ିରୁ ସାରୁ ଗୋଟେ ବୁଦା ଖୋଲିଦେବ, ସେଇଆକୁ ଦେଇଦେବା। ଆଉ ଯତ୍ନ ହେବି କ'ଣ? ନୀର ବାପା କହିଲେ, ତମକୁ ମୁଁ କ'ଣ କହିବି, ତମର ତ ପରମ୍ପରା ଗଢ଼ି ଆସୁଛି ମୂର୍ଖ। ଆଜିକାଲି ନାରୀମାନେ କେତେ ଆଗକୁ ଗଲେଣି, କେତେ କଥା ଜାଣିଲେଣି, ତମେ କହୁଛ କ'ଣ ନା ସାଧୁ ଭିକ୍ଷା ଚାଉଳ ପରିବା ଦେଇଦେବା। ସେମାନେ କ'ଣ ଭିକାରୀ? ତମ ଦୁଆରେ ଛିଡ଼ା ହୋଇ ଭିକ ମାଗିବେ, ମା ଭିକ ଦିଅ, ମା ଭିକ ଦିଅ? ଆଉ ତମେ ଦାତା ପଣିଆ ଦେଖେଇ ହେଇ ଚାଉଳ ପରିବା ନେଇ ତାଙ୍କ ଝୁଲାରେ ଢାଳିଦେବ। ନୀରମା କହିଲେ, ଚାଉଳ ଦେବାକୁ ତ ଭିକ କୁହନ୍ତି, ତଥାପି ସେମାନେ ସାଧୁ ବୋଲି ତ କହିଲି, ମୁଠିଏ ଦେବାନି, ଗଉଣିଏ ଦେଇଦେବା। ତମେ ଆଉ ଅଧିକ କ'ଣ ଜାଣିଛ କହିଲ ଦେଖି। ନୀରବାପା କହିଲେ, ସେମାନେ ହେଉଛନ୍ତି ସର୍ବତ୍ୟାଗୀ ସନ୍ନ୍ୟାସୀ। ସେମାନଙ୍କର ଭିକ୍ଷାପାତ୍ର ଉଦର, ତାହା ଛଡ଼ା ସେମାନଙ୍କର ଆଉ କିଛି ଦରକାର ନାହିଁ। ନୀରମା କହିଲେ, କ'ଣ ହେଲା? ମୁଁ ତ ଏପରି କୋଉଠି ଶୁଣି ନାହିଁ କି ଦେଖି ନାହିଁ। ଭିକ୍ଷା ପାତ୍ର କିଏ ଥାଳି ଆଣନ୍ତି ତ କିଏ ବେଗ ଖଣ୍ଡିଏ ଆଣନ୍ତି, କେହି କେହି ଅଖାର ମୁଣି ଧରି ଭିକ୍ଷା ମାଗନ୍ତି। ୟାଙ୍କର ଏକାଥରକରେ ଗୋଟେ ଓଦର, ଯେଉଁଥିରେ ବିଲକୁ ଖତ ନିଆଯାଏ, ସେଥିରେ କ'ଣ ଆମେ ଦେଇପାରିବା? ଆମ ଘରେ ତ ଯାହା ଅଛି ସବୁ ଦେଲେ ବି ଗୋଟେ ଓଦରର ଅଧା ହେବ ନାହିଁ। ନୀରବାପା କହିଲେ, ଆଉ ବେଳକୁ ଯଦି କିଏ ଧୀରେ କ'ଣ କହିଦିଏ ତମକୁ ଭଲ ଶୁଭିଯାଏ। ମୁଁ ଏତେ ବଡ଼ ପାଟିରେ କହିଲି, ତମକୁ ଶୁଭିଲାନି, ତମକୁ ଆଉ କ'ଣ କହିବି? ଏହା ତ ତମର ଦୋଷ ଆଉ। ନୀରମା କହିଲେ, ହେଇ, ଏମିତିକା କଥା ଜମା କହିବ ନେଇ, ଜାଣିଛଟି ମତେ? ତମେ ନିଜେ ଟିକେ ଆଗରୁ କହିଲ, ମୁଁ କହିଲା ବେଳକୁ ମୋର ସବୁ ଦୋଷ, ତମର କିଛି ଦୋଷ ନାହିଁ। ଆହାଲୋ ମୋ ଅଧୁଆ ମୂଳା। ନୀର ବାପା କହିଲେ, ମୁଁ ଓଦର ଉଦର କହିଲି ନା ଓଦର କହିଲି? ମୁଁ କହିଲି ଉଦର, ତମେ କହୁଛ ଓଦର। ଓଦର ଉଦର ମାନେ ପେଟ। ସେ କୌଣସି ଭିକାରୀ ନୁହନ୍ତି। ସେମାନେ ସର୍ବଦା ଜଗତର ମଙ୍ଗଳ ଚାହାନ୍ତି। ତେଣୁ ବଞ୍ଚିବା ସେ ନିଜର ପେଟକୁ ଦାନା ଗଣ୍ଡେ ଦରକାର, ସେଥି ସକାଶେ ତାଙ୍କୁ ଅନ୍ନ ଭିକ୍ଷା ଦିଆଯାଏ। ତମେ ବୁଝିଲ ସେଇଟା ଗୋଟେ ଓଦର। ନୀରମା କହିଲେ, ସେଇ କଥା ବୁଝାଇ କହିଲେ ସିନା ମୁଁ ବୁଝିବି, ହଉ କୁହ। ନୀର ବାପା କହିଲେ, ହେଉ ଶୁଣ, ଆଉ ଥରେ କହୁଛି, ସେମାନେ ହେଉଛନ୍ତି ସର୍ବତ୍ୟାଗୀ। ସେମାନଙ୍କର ଭିକ୍ଷା ପାତ୍ର ଏକମାତ୍ର ଉଦର। ଉଦର ମାନେ ତାଙ୍କ ପେଟ। ତାଙ୍କ ପେଟରେ ଯେତିକି ଧରିବ ସେତିକି ତାଙ୍କର ଦରକାର। ଶରୀର ଭକ୍ଷଣ ନିମିତ୍ତ ଦାତାମାନଙ୍କର ଅନ୍ନ ଭିକ୍ଷା ଗ୍ରହଣ କରି ଜୀବନ ପୋଷଣ କରନ୍ତି। ତାହା ମଧ୍ୟ ଦୁଇ ବକତ ପାଇଁ ସଞ୍ଚୟ କରନ୍ତି ନାହିଁ। ଆଉ ମଧ୍ୟ ଗୋଟିଏ ଗୃହରୁ ବକତେ ମାତ୍ର ଭୋଜନ କରନ୍ତି। ଏଣୁ ସାଧୁ ଅତିଥିଙ୍କ ଭୋଜନକୁ ଅତି ଉତ୍କୃଷ୍ଟ ମହତ ଭିକ୍ଷା କହନ୍ତି। ବେଦ ପୁରାଣ ଆଦିରେ ଅତିଥି ସେବା ଗୃହସ୍ଥର ବଡ଼ ଧର୍ମ ବୋଲି ଯାହା ଲେଖା ଅଛି, ତାହା ବୁଝିଲେ ଏହା ଯେ ଏହି ପରହିତକାରୀ ଓ ସୃଷ୍ଟି ମଙ୍ଗଳକାରୀ ପରିବ୍ରାଜକ ଭିକ୍ଷାଜୀବୀ ସନ୍ନ୍ୟାସୀମାନଙ୍କ ସତ୍କାର ଯେଉଁ ଗୃହସ୍ଥମାନଙ୍କର ଆତ୍ମା ଚିହ୍ନି ଏହି ମହାତ୍ମାମାନଙ୍କୁ ଅନ୍ନଦାନ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ହୋଇଯାଏ। ନୀରମା କହିଲେ, ଯାହା ହେଉ, ମୁଁ ଆଜି ସାଧୁମାନଙ୍କ ଭିକ୍ଷା ବିଷୟ ବୁଝିପାରିଲି। ଯାହା ଆମ ଘରେ ଥିବ କାଲି ସକାଳେ ରନ୍ଧାରନ୍ଧି କରି ଦେବା। ହଁ, ତମେ କୁମ୍ଭାର ସାଇକି ଯାଅ, କୁମ୍ଭାର ଘରୁ ନୂଆ ହାଣ୍ଡି ଦିଟା ଆଣିବ ଯାଅ। ନୀର ବାପା କହିଲେ, ଆମର ହାଣ୍ଡିଶାଳରେ କଣ ହାଣ୍ଡି ନାହିଁ କି? ନୀରମା କହିଲେ, ମତେ ତ ଏଲାକେ ଭଲ କହୁଥିଲ, ବୁଦ୍ଧି ଶୁଦ୍ଧି ତମ ମୁଣ୍ଡରେ ଟିକିଏ ହେଲେ ନାହିଁ। ନିଜେ କହୁଛ ସାଧୁ ଦେବତାମାନଙ୍କ ଠାରୁ ଅତି ଉତ୍କୃଷ୍ଟ, ପୁଣି କିପରି ପୁରୁଣା ହାଣ୍ଡିରେ ରାନ୍ଧି ତାଙ୍କୁ ଖାଇବାକୁ ଦେବ? ନୀର ବାପା କହିଲେ, ଓହୋ, ତମକୁ ବୁଝାଇବା ଯାହା, ଗୋଟାଏ ପର୍ବତ ଭାଙ୍ଗି ଚୂନା କରିବା ତାହା। ସଂସାର ଭିତରେ ତୁମକୁ କୌଣସି କଥା ଜଣା ନାହିଁ। ଆଚ୍ଛା କହିଲ, ତମକୁ ଗୋଟେ ମଣିଷ କଲା କିଏ? ନୀରମା କହିଲେ, ତମକୁ ସବୁ କଥା ଯାକ ତ ଜଣା, କହିଲ, ଆମେ ତ ସଂସାରୀ ଲୋକ, ପିଲା ଛୁଆ ନେଇ ଘର କରିଛେ, କେଉଁ ଦିନ କଣ ରନ୍ଧା ହୋଇଛି ତାର ଠିକ ଠିକଣା ନାହିଁ। ସାଧୁମାନଙ୍କୁ ସେହି ପୁରୁଣା ହାଣ୍ଡିରେ ରନ୍ଧା ହେଇଥିବା ଭାତ ଖାଇବାକୁ ଦେଇ ପୁଣ୍ୟ ଅର୍ଜନ କରିବା ନା ପାପ ଅର୍ଜନ କରିବା? ନୀର ବାପା କହିଲେ, ଶୁଣ, ପାକଶାଳା ଗୃହସ୍ଥର ହେଉଛି ଆତ୍ମା ସେବା ପାଇଁ ଯଜ୍ଞଶାଳ। ଜନ୍ଦା ପିମ୍ପୁଡ଼ି ଠାରୁ ଆରମ୍ଭ କରି ଚଣ୍ଡାଳ ବ୍ରାହ୍ମଣ, ଏପରିକି ସାଧୁ ଅତିଥି ପର୍ଯ୍ୟନ୍ତ ସେଠାରୁ ଭୋଜନ ପାଇ ପ୍ରାଣ ରକ୍ଷା କରନ୍ତି। ଏଣୁ ଆଗନ୍ତୁକ ପହଞ୍ଚିଲେ ତାହାଙ୍କର ମନ ନେଇ ସତ୍କାର କରିବା ଗୃହସ୍ଥର କର୍ତ୍ତବ୍ୟ। ଏଣୁ ଆଉ ମଧ୍ୟ ଗୃହସ୍ଥର ପାକଶାଳାରୁ ଧୂମ ଅଗ୍ନି ନିର୍ବାପିତ ପରେ ସାଧୁ ଅତିଥିମାନେ ପହଞ୍ଚିଲେ ଆତିଥ୍ୟ ଗ୍ରହଣ କରିବା ନିୟମ ଅଛି। ଏପରିକି ଗୃହସ୍ଥର ଘରେ ରନ୍ଧନ ଧୂମ ବାହାରିଗଲେ, ମୂଷଳାଦିରେ କୁଟିବା ଇତ୍ୟାଦି କାର୍ଯ୍ୟ ବନ୍ଦ ହେଲେ, ମୂଷଳ ଅର୍ଥ ଢିଙ୍କି, ଢିଙ୍କିରେ ଧାନ କୁଟିବା କାର୍ଯ୍ୟ ବନ୍ଦ ହେଲେ ସନ୍ଧ୍ୟା ପରେ ଧାନ କୁଟା ଯାଏ ନାହିଁ। ପାକାଗ୍ନି ନିର୍ବାପିତ ହେଲେ, ଘରର ସମସ୍ତ ହେଲେ ଇଏ କାର୍ଯ୍ୟ ହେଲେ ଏବଂ ଆହାରର ଉଚ୍ଛିଷ୍ଟ, ତମେମାନେ ଯାହା ଯେଉଁଥିରେ ଖାଇଥିବ ସେ ଉଚ୍ଛିଷ୍ଟ ପାତ୍ରାଦି ପକାଇଦେଲା ପରେ ମଧ୍ୟ, ଅର୍ଥାତ୍ ଦିନର ଅପରାହ୍ନ ଭାଗରେ ଏମନ୍ତ ଘରେ ସନ୍ନ୍ୟାସୀ ସର୍ବଦା ଭିକ୍ଷା ମାଗିଲେ ଏପରି ସ୍ଥଳେ ଆମର ରୋଷେଇ ଘର ପୁରୁଣା ହାଣ୍ଡିରେ ରାନ୍ଧି ଅତିଥି ସତ୍କାର କରିବା ଦୋଷ କ'ଣ? ଗୃହସ୍ଥ ପକ୍ଷରେ କେବଳ ସୂତିକା ଓ ମୃତ୍ତିକା ହେଲେ ସେହି ହାଣ୍ଡି ସବୁ ବଦଳାଇବାକୁ ପଡ଼େ। ଆଉ ଯଦି ନାରୀମାନେ ଅସ୍ପୃଶ୍ୟତା ହେବା ସମୟରେ ପାକଶାଳା ଗୃହକୁ ଗଲେ ସେ ହାଣ୍ଡି ମାରା ହୋଇଯାଏ। ଆମର ତ ଏହା ମଧ୍ୟରେ ସୂତକ ହେଇନାହିଁ କି ମୃତକ ହେଇନାହିଁ କିମ୍ବା ଅନ୍ୟ କିଛି ହୋଇନାହିଁ, ତେବେ ଆଉ ନୂତନ ହାଣ୍ଡିର ଆବଶ୍ୟକ କ'ଣ ଦରକାର? ଏହିପରି ଅତିଥି ସତ୍କାର ବିଷୟରେ ବହୁତ କଥା ଅଛି। ତମକୁ ଗୋଟିଏ କଥା ନ କହିଲେ ତୁମ ମନରୁ ସନ୍ଦେହ ଦୂର ହେବ ନାହିଁ। ମୁଁ ଦୁର୍ବାସା ଋଷିଙ୍କ କହିବି, ଏହା ଶୁଣିଲେ ତମ ମନକୁ ସନ୍ଦେହ ଦୂର ହେବ। ବାବା କହିଲେ, ତମେମାନେ ଯେଉଁ କାଉଁରିଆ କାଠି ଆଣିଥିଲ, ଆଣିଛ କହିଥିଲି? ଗ୍ରାମବାସୀ କହିଲେ, ହଁ ଆଜ୍ଞା, ସମସ୍ତେ ଖଣ୍ଡେ ଖଣ୍ଡେ ଆଣିଛୁ। ହେଉ, ତମେ ଯେଉଁ କାଉଁରିଆ କାଠି ଆଣିଛ ଆଣ। ଯେଉଁ ଲୋକର ଶକ୍ତି ଅଧିକ, ତମ ଭିତରେ ଯେଉଁ ଲୋକ ବଳୁଆ, ସେହି ବ୍ୟକ୍ତି ଉଠି ଛିଡ଼ା ହୁଅ। ଜଣେ ବଳୁଆ ହୃଷ୍ଟପୃଷ୍ଟ ବ୍ୟକ୍ତି ଉଠି ଛିଡ଼ା ହେଲେ। ବାବା ସମସ୍ତ କହିଲେ, ତମ କାଉଁରିଆ କାଠିରୁ ଚାଖଣ୍ଡେ ମାପି ଭାଙ୍ଗି ଦିଅ। ସମସ୍ତେ ରଡ଼ ରାଡ଼ କରି ଭାଙ୍ଗିଦେଲେ। ସମସ୍ତେ ସହଜରେ ଭାଙ୍ଗିଦେଲେ। ତାପରେ ବାବା କହିଲେ, ମୋ ପାଖକୁ ଆଣ। ବାବା ସବୁ କାଠି ଏକତ୍ର କରି ବାନ୍ଧିଦେଲେ। ସେହି ବଳୁଆ ଶକ୍ତିମାନ ଲୋକଙ୍କୁ ଦେଲେ ଓ କହିଲେ, ଏହାକୁ ଭାଙ୍ଗି ଦିଅ। ସେହି ବ୍ୟକ୍ତି କାଉଁରିଆ କାଠି ବୋଲି ଭାଙ୍ଗି ହାତରେ ମୋଡ଼ିଦେଲେ, କିନ୍ତୁ ଭାଙ୍ଗିଲା ନାହିଁ। ସେ ବ୍ୟକ୍ତି ଭାବିଲା, ଏତ ତ କାଉଁରିଆ କାଠି, ଏହା ଭାବି ହାତରେ ମୋଡ଼ି ପକେଇଲା, କିନ୍ତୁ ଭାଙ୍ଗିଲା ନାହିଁ। ଏହାପରେ ଯେତେ ଶକ୍ତି ଥିଲା ସମସ୍ତ ଶକ୍ତି ଖଟାଇ ଭାଙ୍ଗିବାକୁ ଚେଷ୍ଟା କରିଲେ, ତଥାପି ଭାଙ୍ଗିଲା ନାହିଁ। ବାବା କହିଲେ, ଭାଙ୍ଗିଲ? ସେ ବ୍ୟକ୍ତି କହିଲେ, ନା ଆଜ୍ଞା, ଭାଙ୍ଗୁ ନାହିଁ। ବାବା କହିଲେ, କାହିଁକି ଭାଙ୍ଗୁ ନାହିଁ? ସେ କହିଲେ, ଆପଣ କଣ ମନ୍ତ୍ର କରିଦେଲେ ଯେ ସେଥି ସକାଶେ ଭାଙ୍ଗୁନାହିଁ, ନହେଲେ କାଉଁରିଆ କାଠିଟା ଆମ ଛୁଆମାନେ ଭାଙ୍ଗି ଦେଉଛନ୍ତି, ମୁଁ ଭାଙ୍ଗି ପାରନ୍ତି ନା? ବାବା କହିଲେ, ନା, ମୁଁ କୌଣସି ମନ୍ତ୍ର ଯନ୍ତ୍ର ଜାଣି ନାହିଁ। ଏହା କାହିଁକି ହେଲା ମୁଁ କହୁଛି ଶୁଣ। ତମ ଗ୍ରାମରେ ଯେତେ ଘର ଅଛ, ତମ ଗ୍ରାମରେ କେତେ ଘର ଅଛ? ସେ ଲୋକ କହିଲା, ଆଜ୍ଞା ଆମେ 22 ଘର ଅଛୁ। ତମେ 22 ଖଣ୍ଡ କାଠି ଆଣିଥିବ? ହଁ ଆଜ୍ଞା। ମୁଁ ପ୍ରଥମେ କହିଲି ଚାଖଣ୍ଡେ ଭାଙ୍ଗି ଦିଅ, ତମେ ମାନେ ଖୁବ ସହଜରେ ଭାଙ୍ଗିଦେଲ। ହଁ ଆଜ୍ଞା। କିନ୍ତୁ ଏକତ୍ର କରିବା ଦ୍ୱାରା ଭାଙ୍ଗି ପାରିଲ ନାହିଁ, ତାହାର ଶକ୍ତି ବଢିଗଲା। ସେହିପରି ତମେ ଜଣେ ଜଣେ ଏପରି ବ୍ୟକ୍ତି, ପ୍ରଥମେ କାଠିକୁ ସହଜରେ ଭାଙ୍ଗିଲା ପରି ବ୍ୟକ୍ତି, ଯେମିତି ଗୋଟିଏ କାଠିକୁ ସହଜରେ ଭାଙ୍ଗି ହେଲା, ସେମିତି ତମକୁ ସହଜରେ କିଏ ମାଡ଼ ମାରି ପାରିବ, କିଏ ବିପଦରେ ବି ପକେଇ ପାରିବ। ସେହିପରି ତମେ କେଉଁଦିନ କେଉଁ ଠାକୁରକୁ ପୂଜା କରୁଛ ତାହା ଠିକ ନାହିଁ। ଏହିଠାରେ ଯଦି ଏକତ୍ର ହୋଇ ଦୈନିକ ପରମବ୍ରହ୍ମ ଶୂନ୍ୟ ପୁରୁଷକୁ ପୂଜା କରିବ, ଅର୍ଥାତ୍ ନିଜର ଦୁଃଖ ଜଣାଇବ, ସେ ଅନ୍ତର୍ଯାମୀ ସବୁ ଶୁଣି ସବୁ ଜାଣି ତମର ଭଲ କରିବେ। ନହେଲେ ତମେ କାର୍ତ୍ତିକ ମାସରେ ଶିବ ପୂଜା କରିବ, ମାର୍ଗଶିରେ ତାକୁ ଛାଡ଼ିକି ଲକ୍ଷ୍ମୀକି ପୂଜା କରିବ। ତମର ଯେତେବେଳେ କୌଣସି ବିପଦ ପଡ଼ିବ, ସେତେବେଳେ ଶିବ କହିବେ, ସିଏ ତ ଲକ୍ଷ୍ମୀକୁ ପୂଜା କରୁଛି, ମୁଁ କାହିଁକି ଶୁଣିବି? ତମେ ବିପଦରୁ ମୁକ୍ତି ହୋଇପାରିବ ନାହିଁ। କିନ୍ତୁ ଏକତ୍ର ହୋଇ ସମସ୍ତେ ଏକ ସ୍ୱରରେ ଶୂନ୍ୟବାସୀକୁ ଡାକ, ଶୂନ୍ୟବାସୀ ନିଶ୍ଚୟ ଶୁଣିବେ।
ଆଉ ତମମାନଙ୍କୁ ମୁକ୍ତି ଦେବେ। କଣ ବୁଝିଲ ତ? ହଁ ଆଜ୍ଞା। ତେବେ ଆମେ କଣ କରିବୁ? ତମେ କାଲିଠାରୁ ଆସ, ତମକୁ ବତାଇ ଦେବି। ତମେମାନେ ଦୈନିକ ଏକତ୍ର ହୋଇ ପ୍ରଭୁଙ୍କୁ ଶରଣ ହୁଅ। ତମେ ତମର ଗ୍ରାମର ମଙ୍ଗଳ ହେବ, ତମର ମଙ୍ଗଳ ହେବ। କୌଣସି ବାହ୍ୟ ଶକ୍ତି ତମ ଗ୍ରାମକୁ ପ୍ରବେଶ କରିପାରିବ ନାହିଁ, କାରଣ ତମେମାନେ ଏକତ୍ର ଥିବ। ହେଉ ବାପା, କାଲି ସକାଳୁ ଗାଧୁଆ ପାଧୁଆ କରି ଧୁଆ ଲୁଗା ପିନ୍ଧି ଆସିବ। ଯଦି କାହାରି 6 ହାତିଆ ଗାମୁଛା ନୂଆ ଥିବ, ଆଣିବ। ସାଙ୍ଗରେ କଦଳୀ ପତ୍ର ଓ ଅସଙ୍ଗା ବାଛୁରୀର ଗୋମୟ ଓ ଗୋମୂତ୍ର ତଳେ ନ ପକାଇ ଆଣିବ। ହେଉ ବାପା, ଆସ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ,